ଜୁନ୍ ପ୍ରଥମ ସପ୍ତାହରେ ପୁରୀରେ ହେବ ବ୍ରିକ୍ସ ରିଡକ୍ସନ୍ ୱାର୍କିଂ ଗ୍ରୁପ୍ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର ଏହି ସମ୍ମିଳନୀରୁ ହିଁ ବାହାରିବ। ଯୋଗଦେବେ 11 ଦେଶର ପ୍ରତିନିଧି। ହୋଟେଲ ତାଜରେ ହେବ ଏହି ଅନ୍ତର୍ଜାତୀୟ ସମ୍ମିଳନୀ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀ କଡ଼ା ସୁରକ୍ଷା ମଧ୍ୟରେ ହେବ। ଏନେଇ କ୍ଷେତ୍ର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଆୟୋଜନକାରୀ ସମସ୍ତ ଅଂଶୀଦାର, ହୋଟେଲ କର୍ତ୍ତୃପକ୍ଷ, ଓସ୍ଡମାର କର୍ତ୍ତୃପକ୍ଷଙ୍କୁ ନେଇ ସେ ଏକ ସମୀକ୍ଷା ଆଲୋଚନା କରିଛନ୍ତି। ହୋଟେଲ ପରିସର, ଚତୁଃପାର୍ଶ୍ୱ ତଥା ରୁଟ୍କୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ସମସ୍ତ ଦେଶର ପ୍ରତିନିଧିମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୁରୀ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଏସ୍ପି ପୁରୀ।
ବ୍ରିକ୍ସ ସମ୍ମିଳନୀ ହେବାକୁ ଯାଉଛି। ଡିଜାଷ୍ଟର ରିସ୍କ ମିଟିଗେସନ ଗ୍ରୁପର ଗୋଟେ ଟେକ୍ନିକାଲ କମିଟି ମିଟିଂ ଅଛି, ଆଉ ତା ପାଇଁ 11 ଦେଶରୁ ତାଙ୍କର ଡେଲିଗେଟ୍ସ ଆସିବେ, ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ ଆମେ ପାଇଛୁ। ଆଉ 3 ଦିନ ଧରି ଏଠି ବିଭିନ୍ନ issues related to disaster management ତା ଉପରେ ମିଟିଂସ୍ ଚାଲିବ। ଆଉ ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୁଲିସ ତରଫରୁ କରାଯାଉଛି।
ଜୁନ୍ ପ୍ରଥମ ସପ୍ତାହରେ ପୁରୀରେ ହେବ ବ୍ରିକ୍ସ ରିଡକ୍ସନ୍ ୱାର୍କିଂ ଗ୍ରୁପ୍ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର ଏହି ସମ୍ମିଳନୀରୁ ହିଁ ବାହାରିବ। ଯୋଗଦେବେ 11 ଦେଶର ପ୍ରତିନିଧି। ହୋଟେଲ ତାଜରେ ହେବ ଏହି ଅନ୍ତର୍ଜାତୀୟ ସମ୍ମିଳନୀ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀ କଡ଼ା ସୁରକ୍ଷା ମଧ୍ୟରେ ହେବ। ଏନେଇ କ୍ଷେତ୍ର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଆୟୋଜନକାରୀ ସମସ୍ତ ଅଂଶୀଦାର, ହୋଟେଲ କର୍ତ୍ତୃପକ୍ଷ, ଓସ୍ଡମାର କର୍ତ୍ତୃପକ୍ଷଙ୍କୁ ନେଇ ସେ ଏକ ସମୀକ୍ଷା ଆଲୋଚନା କରିଛନ୍ତି। ହୋଟେଲ ପରିସର, ଚତୁଃପାର୍ଶ୍ୱ ତଥା ରୁଟ୍କୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ସମସ୍ତ ଦେଶର ପ୍ରତିନିଧିମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୁରୀ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଏସ୍ପି ପୁରୀ।
ବ୍ରିକ୍ସ ସମ୍ମିଳନୀ ହେବାକୁ ଯାଉଛି। ଡିଜାଷ୍ଟର ରିସ୍କ ମିଟିଗେସନ ଗ୍ରୁପର ଗୋଟେ ଟେକ୍ନିକାଲ କମିଟି ମିଟିଂ ଅଛି, ଆଉ ତା ପାଇଁ 11 ଦେଶରୁ ତାଙ୍କର ଡେଲିଗେଟ୍ସ ଆସିବେ, ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ ଆମେ ପାଇଛୁ। ଆଉ 3 ଦିନ ଧରି ଏଠି ବିଭିନ୍ନ issues related to disaster management ତା ଉପରେ ମିଟିଂସ୍ ଚାଲିବ। ଆଉ ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୁଲିସ ତରଫରୁ କରାଯାଉଛି।
ଜୁନ୍ ପ୍ରଥମ ସପ୍ତାହରେ ପୁରୀରେ ହେବ ବ୍ରିକ୍ସ ରିଡକ୍ସନ୍ ୱାର୍କିଂ ଗ୍ରୁପ୍ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର ଏହି ସମ୍ମିଳନୀରୁ ହିଁ ବାହାରିବ। ଯୋଗଦେବେ 11 ଦେଶର ପ୍ରତିନିଧି। ହୋଟେଲ ତାଜରେ ହେବ ଏହି ଅନ୍ତର୍ଜାତୀୟ ସମ୍ମିଳନୀ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀ କଡ଼ା ସୁରକ୍ଷା ମଧ୍ୟରେ ହେବ। ଏନେଇ କ୍ଷେତ୍ର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଆୟୋଜନକାରୀ ସମସ୍ତ ଅଂଶୀଦାର, ହୋଟେଲ କର୍ତ୍ତୃପକ୍ଷ, ଓସ୍ଡମାର କର୍ତ୍ତୃପକ୍ଷଙ୍କୁ ନେଇ ସେ ଏକ ସମୀକ୍ଷା ଆଲୋଚନା କରିଛନ୍ତି। ହୋଟେଲ ପରିସର, ଚତୁଃପାର୍ଶ୍ୱ ତଥା ରୁଟ୍କୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ସମସ୍ତ ଦେଶର ପ୍ରତିନିଧିମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୁରୀ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଏସ୍ପି ପୁରୀ।
ବ୍ରିକ୍ସ ସମ୍ମିଳନୀ ହେବାକୁ ଯାଉଛି। ଡିଜାଷ୍ଟର ରିସ୍କ ମିଟିଗେସନ ଗ୍ରୁପର ଗୋଟେ ଟେକ୍ନିକାଲ କମିଟି ମିଟିଂ ଅଛି, ଆଉ ତା ପାଇଁ 11 ଦେଶରୁ ତାଙ୍କର ଡେଲିଗେଟ୍ସ ଆସିବେ, ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ ଆମେ ପାଇଛୁ। ଆଉ 3 ଦିନ ଧରି ଏଠି ବିଭିନ୍ନ issues related to disaster management ତା ଉପରେ ମିଟିଂସ୍ ଚାଲିବ। ଆଉ ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୁଲିସ ତରଫରୁ କରାଯାଉଛି।